ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ମୋ ପୁଅ ଉଠି ପଡ଼ିଲାଣି। ଗୁଲୁ ଗଧ 9ଟା ପର୍ଯ୍ୟନ୍ତ ଶୋଇଛି, ସ୍କୁଲ ଯିବ। କହିଦେନି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ସ୍କୁଲ ଯିବି କହିଦେ, ମୁଁ ସ୍କୁଲ ଯିବି। ଆକ୍ଚୁଆଲି ତାର ହେଲାଣି ଆସିକି 6 ବର୍ଷ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି କଥା ବୁଝିପାରେନି କି କହିପାରେନି। ଏବେ ଟିକେ ଟିକେ କହିଲାଣି। ଡକ୍ଟରକୁ ଦେଖେଇଛୁ, କିନ୍ତୁ ଡକ୍ଟର କହୁଛନ୍ତି ଅଟିଜିମ୍ ପିଲା ଆଉ ଟିକେ ଲେଟ୍ ହେବ। ତ ଦେଖାଯାଉ କେବେ କ'ଣ ସେ ବୁଝୁଛି, କଥା କହୁଛି। ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛି, ଦେଖିବା କ'ଣ ହେଉଛି। ଏଇଟା ସେ ଖୋଜି ହଉଥିଲା ତା ମନେ ମନେ ସେତୁ କଣ। ଓ ଉଠିକି ମାମାକୁ ଦେଖିନୁ।
ଦୁଃଖ ନଥିଲା, ସେ ତ
ଭାଗବତ ପଢୁଥିଲୁ ବୋଉ ସହିତ।
ତାପରେ ମୁଁ ଏଠି ତୁଳସୀ ପତ୍ର କିଛି ଆଣି ହାତରେ ଦଳି ପକେଇଲି। ତୁଳସୀ ରସରେ ମହୁ ପକାଇ ତାକୁ ଚଟେଇବି। ତାକୁ ସବୁବେଳେ ଥଣ୍ଡା ଲାଗି ରହୁଛି, ସେଥିପାଇଁ ଡକ୍ଟର କହିଛନ୍ତି ସକାଳୁ ସକାଳୁ ତୁଳସୀ ରସ ଆଉ ମହୁ ଚଟେଇବାକୁ। ତୁଳସୀ ରସ ଖାଇସାରିବା ପରେ ମୁଁ ତାକୁ ଏଠି ଖାଦ୍ୟ ଖୁଆଇଲି। ଖାଦ୍ୟ ଖାଇବା ବେଳେ ତାର ବହୁତ ନଖରାମି।
ଏ ଗୋଟେ ଛୁଆ ତା ଖାଇବା ଖାଇବନି, ସେ ବଡ଼ ଲୋକଙ୍କ ଖାଇବା ଖାଇବ। ତା ଭାଇ କ'ଣ ଖାଇଲା, ଆମେମାନେ କ'ଣ ଖାଇଲୁ, ସେ ସେଇଆକୁ ଖାଇବ। ସେ ଭାବୁଛି ତାକୁ ଆମେ ଦଉନୁ ଭଲ ଖାଇବା, ଆମେ ସବୁ ଟେଷ୍ଟି କରିକି ଖାଇଦଉଛୁ, ତାକୁ ଦଉନୁ। ହଁ, ଖା, ଖାଇବୁ? ଏଇଟା ଖାଉନୁ, ଏଇଟା ଖା, ଖା, ଏଇଟା ଖା। ସେଟା ଖାଇବୁନି, ପେଲି ଦେଲୁ। ଏଇଟା ଖା, ଏଇଟା ଖା। ଏଟା ଖାଇବୁନି? ଆଉ ଏଇଟା ଖାଇବା, ଏଇଟା ଖାଇବା ନା? ଏଇଟା ଖାଅ, ଏଇଟା ଖାଅ, ଏଇଟା ଖାଅ। ଆଉ ଏଇଟା ଖାଇବା।
ଏଠି ବାପା ବସି ପେପର ପଢ଼ୁଛନ୍ତି, ବଇଁଶୀ ଦାଦା ଚଉରା ବନାଉଛନ୍ତି। ଚଉରାଟା ଭାଙ୍ଗି ଯାଇଥିଲା, ଆଗକୁ ପଞ୍ଚୁକ ପୁନେଇ ଆସୁଛି ତ ସେଥିପାଇଁ ଚଉରା କାମ ଚାଲିଛି। ତାପରେ ମୋର ଫୋନ୍ ଆସିଲା କି ତୁମର ଗୋଟେ ପାର୍ସଲ ଆସିଛି, ତ ଆସି ନେଇଯାଅ। ତ ମୁଁ ଏଠି ପାର୍ସଲ ଆଣିବାକୁ ଯାଉଛି। ମୁଁ କ'ଣ ମଗେଇଛି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମିଶୋରେ ସେଲ୍ ଚାଲିଥିଲା ତ ଚାରିଟା ବ୍ଲାଉଜକୁ 250 ଟଙ୍କା, ତ ମୁଁ ମଗେଇ ଦେଇଥିଲି। ବ୍ଲାଉଜ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.